ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ ବିଷୟରେ କହିବି, ଯାହାକୁ ଆପଣ ଆପଣଙ୍କ ଘର ପାଇଁ ଆପଣାଇ ପାରିବେ। ଫ୍ରେଣ୍ଡସ୍, ସମସ୍ତେ ଚାହାନ୍ତି ତାଙ୍କ ଘରର ବାତାବରଣ ସବୁବେଳେ ଶୁଦ୍ଧ ରହୁ ବୋଲି ଆଉ ସକାରାତ୍ମକ ଉର୍ଜାର ପ୍ରଭାବ ରହୁ ବୋଲି। ଆଜି ମୁଁ ଆପଣଙ୍କୁ କିଛି ଏମିତି ଗଛ ବିଷୟରେ କହିବି, ଯାହାକୁ ଘରେ ଲଗାଇବା ଦ୍ୱାରା ପବନ ଶୁଦ୍ଧ ରହିଥାଏ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ବି ଭଲ ରହିଥାଏ। ପ୍ରାୟ ଲୋକ ଭଗବାନଙ୍କ ପୂଜା ପାଇଁ ଫୁଲ ଗଛ ଲଗାଇଥାନ୍ତି। ଏହା ତ ଆପଣ ଲଗାଇବେ, ତା ସହିତ କିଛି ଏମିତି ଗଛ ଅଛି ଯାହାକୁ ଲଗାଇବା ବହୁତ ଶୁଭ ବୋଲି ମାନାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ଗଛ ଗୁଡ଼ିକ ବିଷୟରେ। ନମ୍ବର 1, ଭୃସଙ୍ଗ ପତ୍ର। ପ୍ରାୟ ଲୋକଙ୍କ ଘରେ ଭୃସଙ୍ଗ ଗଛ ଲଗାଯାଇଥାଏ। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଶନି ଦୋଷ ଦୂର ହୋଇଥାଏ ଓ ଏହା ସହିତ ହାଇ ବିପି, ଆଖି ରୋଗ ଆଦି ମଧ୍ୟ ଏହାଦ୍ୱାରା ଦୂର ହୋଇଥାଏ। ଏଥିପାଇଁ ଏହି ପତ୍ରକୁ ଆପଣଙ୍କୁ ଖାଇବାରେ ବ୍ୟବହାର କରିବା ପାଇଁ ପଡ଼ିବ। ନମ୍ବର 2, ଆଲୋଭେରା ଗଛ। ଆଲୋଭେରା ଗଛ ଘରେ ଲଗାଇବା ଦ୍ୱାରା ଅକ୍ସିଜେନର ପରିମାଣ ବଢ଼ିଥାଏ ଓ ଏହା ନକାରାତ୍ମକ ଉର୍ଜାକୁ ଘରୁ ବାହାର କରିଦେଇଥାଏ। ଏହି ଗଛ ଦ୍ୱାରା ଘରକୁ ସକାରାତ୍ମକ ଉର୍ଜା ଆସିଥାଏ। ନମ୍ବର 3, ସ୍ପାଇଡର ଗଛ। ଏହି ଗଛ କମ୍ ଖରାରେ ବି ପବନକୁ ଶୁଦ୍ଧ କରିଥାଏ। ଏହି ଗଛ କାର୍ବନ ମନୋକ୍ସାଇଡ୍ ଭଳି ଗ୍ୟାସକୁ ଦୂର କରି ଘରର ବାତାବରଣକୁ ଶୁଦ୍ଧ କରିଥାଏ। ଫ୍ରେଣ୍ଡସ୍, ଏହା ଥିଲା କିଛି ଉପକାରୀ ଗଛ। ଏହି ଗଛ ଗୁଡ଼ିକ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଘରର ବାତାବରଣ ଭଲ ରହିବ ଓ ସକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।